ଦେବୀ ପ୍ରବେଶ ଯେ ରାବଣ ଭୁବନ। ସ୍ୱପ୍ନରେ ଦେବୀ ତାଙ୍କୁ ଏକାନ୍ତେ କହିଲା, ଶ୍ରୀରାମର ଦୂତ ଆସି ଲଙ୍କାରେ ପଶିଲା। ବାନର ରୂପ ଧରିଣ ଖୋଜୁଅଛି ସେହି। କାହିଁ ପାଇଁ ନିଶ୍ଚିନ୍ତେ ଇଛୁଲଙ୍କ ସାଇ। କହିଲଙ୍କ ଦେବୀ ଶୀଘ୍ରରେ ଚଳାଇ। ଗୋପନ ଚେତି ଉଠିଲା ରାଜା ଲଙ୍କ ସାଇ। ମନେ ମନେ ବିଚାର କରଇ ବିଂଶ ପାଣି। କ୍ରୋଧ କରି ନ ପାରିଲି ଜନକ ଦୁଲଣୀ। ଅଚିର ଅଟେ ସଂସାର ଅସ୍ଥିର ଜୀବନ। କେବେ ଯିବି ସୀତାକୁ ମୁଁ କହିବି ବଚନ।
କଣ କରିବି? ଈଶ୍ୱର କହେ ମହାଜ୍ଞାନୀ ବିଶ୍ରବା କୁମାର ଦଶାନନ ବୋଲି। ସେ କଥାକୁ ନ କରି ଭୃକ୍ଷେପ, ଦୟା, ମାୟା ବିସର୍ଜନ ଦେଇ ପତ୍ନୀ ସୂର୍ପଣଖ ବାକ୍ୟ ହୋଇଣ ପତିତ ଜାନକୀଙ୍କି ଆଣିଲି ମୁଁ ଶ୍ରୀରାମର କୋଳ କରି ଶୂନ୍ୟ। ସେହି ଦିନୁ ଜଗତରେ ଗୋଟାଏ ମୂର୍ତ୍ତିମାନ ବିଭୀଷିକା ହୋଇ ଠିଆ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଉପଯୁକ୍ତ ସେବକ ହୋଇ ନ ପାରିଲି ତାର। ଆରେ କେ ଅଛରେ? ସୈନ୍ୟମାନେ, ସୈନ୍ୟମାନେ, ଶୀଘ୍ର ପ୍ରସ୍ତୁତ କର ଆମର ପୁଷ୍ପକ ସ୍ୟନ୍ଦନ।